ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ସମସ୍ତେ ପ୍ରଭୁ ଯୀଶୁଙ୍କ ଦୟାରେ ଭଲ ଅଛନ୍ତି। ପ୍ରିୟମାନେ, ଯେତେବେଳେ ମଣିଷ ବୃଦ୍ଧ ହୋଇଥାଏ, ସେତେବେଳେ ସେ ନିଜ ଜୀବନରେ ବହୁତ କିଛି ଶିଖିପାରିଥାଏ ଓ ପ୍ରତ୍ୟେକ ପରିସ୍ଥିତିକୁ ଅନୁଭବ କରୁଥାଏ। ସେହି ପ୍ରକାରେ ଜଣେ ବୃଦ୍ଧ ଅଜାଙ୍କ କେହି ନଥିଲେ। କେଜାଣି କିପରି ତାଙ୍କ ପରିବାର ତାଙ୍କୁ ପଛରେ ଛାଡ଼ି ଆଗ ଚାଲିଗଲେ ଆଉ ସେ ପଛରେ ରହିଗଲେ। ଅନେକ ଦୁଃଖ ଓ କଷ୍ଟରେ ରହି ଜୀବନ ବିତାଉଥିଲେ। ତାଙ୍କ ପାଖରେ ପଇସା ପତ୍ରର କୌଣସି ଅଭାବ ନଥିଲା। ଗୋଟିଏ ଦିନ ତାଙ୍କ ଶରୀର ବହୁତ ଅସୁସ୍ଥ ହୋଇଥିବାରୁ ସେ ଡାକ୍ତରଙ୍କ ପାଖକୁ ଗଲେ ଓ ଡାକ୍ତର କହିଲେ, ବୃଦ୍ଧ ଅଜା, ଏବେ ତମେ ବୃଦ୍ଧ ହୋଇସାରିଛ, ତମ ଶରୀର ଏବେ ଏହିପରି ହିଁ ରହିବ। ବୃଦ୍ଧ ଅଜା ଟିକିଏ ହସିକି ଡାକ୍ତର ବାବୁଙ୍କୁ କହିଲେ, ମୋ ପ୍ରଭୁ ପରମେଶ୍ୱର ଏବେ ପର୍ଯ୍ୟନ୍ତ ମୋ ସଙ୍ଗରେ ଅଛନ୍ତି। ମୋ ଶରୀର ଦୁର୍ବଳ ଅଟେ, ହେଲେ ଆତ୍ମା ଦୃଢ଼ ଓ ଯୌବନ ଅଟେ। ଏହା ତ ସଂସାରର ଗୋଟିଏ ଫର୍ମାଲିଟି ଅଟେ। ମୁଁ ଆପଣଙ୍କ ପାଖକୁ ଟ୍ରିଟମେଣ୍ଟ କରିବା ପାଇଁ ଆସିଅଛି। ଛୋଟବେଳରୁ ଆଜି ପର୍ଯ୍ୟନ୍ତ ମୁଁ ଅନେକ ନାମର ରୋଗରେ ଆକ୍ରାନ୍ତ ହେଲି, ଆଉ ତାହା ମୋ ପରମେଶ୍ୱର ମୋତେ ସୁସ୍ଥ କଲେ ଆଉ ଏବେ ମଧ୍ୟ କରିବେ। ଡାକ୍ତର ଅଜାଙ୍କ କଥାକୁ ଶୁଣି ବା ଆତ୍ମିକ ବିଶ୍ୱାସକୁ ଦେଖି ତାଙ୍କ ମନ ଭରିଗଲା। ଅଜାଙ୍କ କହିବା ଅନୁସାରେ ସେ କିଛି ଦିନ ପର୍ଯ୍ୟନ୍ତ ସୁସ୍ଥ ଥିଲେ ଓ ଆଉ ଥରେ ବହୁତ ରୋଗରେ ଆକ୍ରାନ୍ତ ହେଲେ। ତାଙ୍କୁ ଡାକ୍ତର ନେଇ ଅନେକ ପ୍ରକାରର ଟେଷ୍ଟ କଲେ ଆଉ ଅଜାଙ୍କ ପାଖକୁ ଆସି କହିଲେ, ଅଜା, ଆପଣଙ୍କର ହାର୍ଟ ଅପରେସନ୍ କରିବାକୁ ପଡ଼ିବ। ଅଜା କହିଲେ, କରିଦିଅନ୍ତୁ। ଡାକ୍ତର ନିଜ କାର୍ଯ୍ୟ ଆରମ୍ଭ କଲେ। ଅଜାଙ୍କ ହାର୍ଟ ମଧ୍ୟ ଅପରେସନ୍ କଲେ। ଯେତେବେଳେ ଅଜାଙ୍କ ଚେତା ଆସିଲା, ଡାକ୍ତରମାନେ 10 ଲକ୍ଷ ବିଲ୍ ଅଜାଙ୍କ ହସ୍ତରେ ରଖିଦେଲେ। ଅଜା ବିଲ୍କୁ ଦେଖି କାନ୍ଦିଲେ। ଡାକ୍ତରମାନେ ଅଜାଙ୍କ ଆଖିରୁ ଲୁହ ଝରୁଥିବା ଦେଖି କହିଲେ, ଅଜା, ଆପଣ ଚିନ୍ତା କରନ୍ତୁ ନାହିଁ, ଆମେ ବିଲ୍କୁ କମ୍ କରିଦେବା। ଅଜା ଟିକେ ହସି କହିଲେ, ବିଲ୍ର କ'ଣ ଡାକ୍ତର ବାବୁ, ଆପଣ ମୋତେ 20 ଲକ୍ଷ ବିଲ୍ ଦେଲେ ମଧ୍ୟ ମୁଁ ଭରିଦେବି। ହେଲେ ଆଜି ମୋ ମନରେ ଗୋଟିଏ ପ୍ରଶ୍ନ ଉଠୁଅଛି। ଛୋଟରୁ ଆଜି ପର୍ଯ୍ୟନ୍ତ ଯିଏ ମୋତେ ସମ୍ଭାଳିକି ରଖିଲେ, ଅନେକ ଆପଦ ବିପଦ ଦୁଃଖ ସଙ୍କଟରେ ମୋ ସାହାଯ୍ୟ କଲେ, ମୋର ହାର୍ଟକୁ ମାତାର ଗର୍ଭରୁ ବୃଦ୍ଧ ପର୍ଯ୍ୟନ୍ତ ସମ୍ଭାଳିକି ରଖିଲେ, ଆପଣ ତ କେବଳ 3 ଘଣ୍ଟା ଅପରେସନ୍ କଲେ ଆଉ ମୋ ହାର୍ଟକୁ ସମ୍ଭାଳିଲେ। ସିଏ ତ ମୋ ପ୍ରଭୁ, ମୋ ମାଲିକ, ଆଜି ପର୍ଯ୍ୟନ୍ତ ମୋତେ ଗୋଟିଏ ଟଙ୍କାର ମଧ୍ୟ ବିଲ୍ ପଠାଇ ନାହାନ୍ତି। ବାରେ ମୋର ସୃଷ୍ଟିକର୍ତ୍ତା, ତୁମ ନାମର ଗୌରବ ଓ ପ୍ରଶଂସା ହେଉ। ଆପଣ 3 ଘଣ୍ଟା କେବଳ ମୋ ହାର୍ଟକୁ ସମ୍ଭାଳିଲେ, ସିଏ ତ ମୋ ଜୀବନ ସାରା ସମ୍ଭାଳିଲେ। ପ୍ରିୟମାନେ, ମୋର କହିବାର ଉଦ୍ଦେଶ୍ୟ ଏହା ଅଟେ, ଆମେ ସବୁବେଳେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଥାଉଁ ଓ ପରମେଶ୍ୱରଙ୍କୁ ଧନ୍ୟବାଦ କହିବା ଭୁଲି ଯାଇଥାଉଁ, ବା ଏହା କହିବା କାର୍ଯ୍ୟରେ ବ୍ୟସ୍ତତା ଯୋଗୁଁ ସମୟ ଦେବା ପାଇଁ ଇଚ୍ଛା ହୁଏ ନାହିଁ। ଶରୀର ଦୁର୍ବଳ ହୋଇଯାଏ, ହେଲେ ଆତ୍ମା ତ ଚାହୁଁଥାଏ। ପରମେଶ୍ୱର ଆମ୍ଭମାନଙ୍କୁ ମାତାର ଗର୍ଭରୁ ଏ ଜଗତରେ ଥିବା ପର୍ଯ୍ୟନ୍ତ ସମ୍ଭାଳିକି ରଖିଥାନ୍ତି, ତ କ'ଣ ସେ ଧନ୍ୟବାଦ ପାଇବାର ଯୋଗ୍ୟ ନୁହନ୍ତି କି? ଏହି ବିଷୟରେ ଚିନ୍ତା କରିବା ଆମ୍ଭମାନଙ୍କର ଆବଶ୍ୟକ ଅଟେ।
ଆଶା କରେ ପ୍ରିୟମାନେ, ଆପଣମାନେ ବୁଝିପାରିଥିବେ। ପ୍ରଭୁ ଯୀଶୁଙ୍କ ମହିମା ହେଉ।